ଏ ମା ବୈଦେହୀ ଲୋ, ଏ ମା ଜାନକୀ, ଏ ମା ବୈଦେହୀ ଲୋ, ଏ ମା ଜାନକୀ। କାଇଁ ମୋ ମା ତ ଦୁଶୁନି କୋଉଆଡେ। କାଇଁ ଏ ତଳ ମହଲାରେ କାଇଁ ତାକୁ ଦେଖୁନି ତ। କାଳେ ଉପର ମହଲାରେ ଥବ, ଯାଏ ଟିକେ ଦେଖେ। ଏ ମା ବୈଦେହୀ, ମା ଜାନକୀ ଲୋ, କାଇଁ ମୋ ମାର ଟିକେ ଦର୍ଶନ ମିଳୁନି, କାଇଁ କହିବୁ କୋଉଠି ନାହିଁ। ଏଇଠି ତ ମୋ ମା ଏଇଠି ବଇଛି। ମୋ ମା ତ ଏଇଠି ବଇଛି। ଆଲୋ ମା, ତୁ ଏଇଠି ବଇଛୁ, ମୁଁ ଚାରିଆଡେ ଖୋଜୁଛି ଲୋ ମା। ତୁ ଏଇଠି ବଇଛୁ ମା। ଆ ମୋ ପାଖକୁ ଆଇଲୁ। ମୋ ଧନକୁ କେତେ ଦିନ ହେଲା ମୁଁ ଦେଖିନି। ମୋ ଧନକୁ କେତେ ଦିନ ହେଲା ମୁଁ ଦେଖିନି।
କଣ ହୋଇଛି ଆଈ? କାହିଁ ପାଇଁ ଏତେ ବ୍ୟସ୍ତ ବ୍ୟଗ୍ରତ ଦେଖାଯାଉଛ ଆଈ?
ଏ ଆସିଥିଲି, ଗୋଟେ କାମ ଥିଲା, ଏଇଠି ଆସିଥିଲି ଭାରି।
କଣ କାମ ଥିଲା ଆଈ ମୋ ପାଖରେ?
ଏମିତି ସେମିତି କାମ ନୁହଁ, ଏଟା ତ୍ରିବାର ସତ୍ୟ ନ କଲେ କଥାଟା କହିହବନି।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି
ନାରୀ, ଶୁଣ ଶୁଣ ରାମ ନାରୀ ଲୋ। ଯେତେବେଳେ ତତେ ନେଲା ଲଙ୍କପତି, ଦେଖିଛୁ କି ତାର ରୂପ ଲୋ?
ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ତାକୁ ମୁଁ ଦିଅନ୍ତି ଧରି ଲୋ। ଚିତ୍ର କରି ଯେବେ ଦେଖାଇ ଦିଅନ୍ତୁ, ତାକୁ ମୁଁ ଦିଅନ୍ତି ଧରି ଲୋ। ଏଡ଼େ ତାପ ହବ ସେ ଲଙ୍କେଶ, ଏଡ଼େ ତାପ ହବ ସେ ଲଙ୍କେଶ, ପାଟନ ଯେ ଚାହାରି। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ନୀତି ନାରୀ। ଶୁଣ ଶୁଣ ରାମ ନାରୀ ଲୋ।
କଣ ଭାବୁଛ ଆଈ? ଯାହା ପଚାରିବା କଥା ପଚାରନ୍ତୁ ଆଈ।
ମୁଁ ତ ଗୋଟିଏ କଥା ତତେ କହିଛି, ତ୍ରିବାର ସତ୍ୟ କରିଛି, ଏ ଲଙ୍କସାଇର ଚିତ୍ରଟା କରିକି ମତେ ଟିକେ ଦେଖେଇ ଦିଅନ୍ତୁ।
ଏଥିରେ ସତ୍ୟ କରିବାର କଣ ଅଛି? ଯାହା ପଚାରିବାର କଥା କୁହନ୍ତୁ।
ନାଇଁ ନାଇଁ, ତୁ ସତ୍ୟ କରିଛୁ, ମତେ ତା ଚିତ୍ର କରିକି ଦେଖେଇବୁ ବୋଲି।
ହଉ ଆଈ, ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଅଛି, ତୁମେ ଯାହା ପଚାରିବା ମୁଁ ସବୁ ସତ କଥା ହିଁ କହିବି।
କହିଦେ ମା।
ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ଭଲା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ଭଲା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଭୟ ପାଇ ଚାଲି ଯିବୁ ପରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ଭଲା। କପଟ କରିଣ ମତେ ଲୋ ମନ୍ଥରା। ଅଶୋକ ବନରେ ନେଇ ସେ ରଖିଲା। ନଥିଲେ କେହି ମୋ ସାହାରା। ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ଭଲା। 10ଟି ମୁଣ୍ଡ ଲୋ, 20ଟି ହାତ,
ଚିତ୍ରଟା ମତେ ଆଙ୍କିକି ଦେଖେଇଦେଲୁ ମୋ ମା।
ଦିଅନ୍ତୁ I, କହୁଛନ୍ତି ଯଦି ଚିତ୍ର କରିବି ମୁହିଁ।
ହଉ, ନେ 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 ମୋ ମା। ଏ ଖଡ଼ିଟା ନେ, ଚିତ୍ର କରିକି ମତେ ଦେଖେଇ ଦେ।
ଦେଖନ୍ତୁ ଆଙ୍କୁଛି I, ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ ଲେଖୁଛି ବିଚାରି ହେ I, ଲେଖୁଛି ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ, ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ I, ମୁଖ ନାସା କର୍ଣ୍ଣ। ମୋର ମୁଣ୍ଡ ଘୁରି ଯାଉଛି I, ମୋର ମୁଣ୍ଡ ଘୁରି ଯାଉଅଛି।
ମୋ ମାର କଣ ହେଲା ଲୋ? ମୋ ମାର କଣ ହେଲା? ଆଲୋ ପାଲା ନାଗିଲା ଲୋ, ଠିଆ ପାଲା। ଆଲୋ ଦେଖ ଲୋ, ନ ଦେଖିବା ଲୋକ ଦେଖଲ ନା, କଇଁଛ କାଢିଛି ବେକ। ଆଲୋ ଅଖା ଧୋଉଥବ ଏଇନୁ ଗୁଣ ଗାଉଥବ। କହୁଥିଲେ ମନ୍ଥରା କୁଆଡେ ଖରାପ ବୋଲି। ମୋର ମନ୍ଥି ମନ୍ଥି ମୋ ନା ମନ୍ଥରା। ଆଉ ଏ ରାମ, ଦାଶରଥି ରେ, ଆ ଦେଖିବୁ ଆ। ତୋ ଭାଇନା କେମିତି ରାବଣକୁ ଧରିକି ଶୋଇଛି, ଆ ଦେଖିବୁ ରେ ଦାଶରଥି।
ଦାଶରଥି ରେ, କହୁଥିଲୁ ତୋ ଭାର୍ଯ୍ୟାଟା ସତୀରେ ଦାସ।
କହୁଥିଲୁ ତୋ ଭାରିଟା ସତୀରେ। କହୁଥିଲୁ।
ମିଥ୍ୟା ଆଈ, ଏସବୁ ମିଥ୍ୟା। ଓ ସୀତା, କେବେ ନ କରିବ ଏପରି ଘୃଣ୍ୟ କାମ ଆଈ, ନ କରିବ କେବେ ଏହି ଘୃଣ୍ୟ କାମ।
ଆରେ ଯାହା ନ ଦେଖିବ ବେନି।
ଆରେ ଯାହା ନ ଦେଖିବ ବେନି ଭାଇନା ପରତେ ନ ଯିବ ଗୁରୁବଚନେ। ତୁ ତ ତୋ ନିଜ ଆଖିରେ ଦେଖୁଛୁ, ଏ ଲଙ୍କାର ରାଜା ରାବଣକୁ ଧରିକି ତୋ ସ୍ତ୍ରୀ ଶୋଇଛି।
ଏହି ଭୟଙ୍କର ଦୃଶ୍ୟ ଦେଖିବା ପରେ ହୃଦୟ ମୋ ହୁଏ ମର୍ମାହତ ଆଈ, ହୃଦୟ ମୋ ହୁଏ ମର୍ମାହତ। ହେଲେ କାଳ ବିଳମ୍ବ ନ କରି କରିବି ମୁଁ ଯଥୋଚିତ କାର୍ଯ୍ୟ। ଏହିପରି କଳଙ୍କିନୀକୁ କେବେ ନ ରଖିବି ଆଈ, ଏହିପରି କଳଙ୍କିନୀକୁ କେବେ ନ ରଖିବି। ରାବଣର ରୂପ କ୍ରାନ୍ତି ଆଗର ବୈଭବ, ଭୁଲି ନାହିଁ ଏହି ସୀତା ଜଣା ତା ସ୍ୱଭାବ। ଏପରି କଳଙ୍କିନୀକୁ କେବେ ନ ରଖିବି, ରଖିଲେ ପ୍ରଜାଙ୍କ ଆଗେ ମିଛ ବୋଲାଇ। କରୁଛି ଶପଥ ନିଶ୍ଚୟ ସୀତାକୁ ତେଜିବି, ପ୍ରଜାମାନଙ୍କ ମୁଖରେ ହସ ଫୁଟାଇ। ସୂର୍ଯ୍ୟବଂଶେ ମୋର ଜାତ ବଚନ ମୋ ସତ୍ୟ, ଭାସଇ ଷୋଡ଼ଶୀ ଦୁଃଖେ ହୋଇଛୁ।
ଦେଖ ଦେଖ, ନ ଦେଖିବା ଲୋକ ଦେଖ, ପୁଣି କଇଁଥ କାଢିଛି ଦେଖ। ଏଣୁ କହୁଥିଲା ମୁଁ ସତୀ ନାରୀ, ରାବଣକୁ ଧରିକି ଶୋଇଛି।